କଂଗ୍ରେସର ଯେଉଁ ଇସ୍ତିହାର ଆସିଛି ଅତ୍ୟନ୍ତ ହାସ୍ୟାସ୍ପଦ ଲାଗୁଛି। ବୋଧେ କଂଗ୍ରେସ ଦଳ ତାଙ୍କ ହୋମୱାର୍କ କରିନାହାନ୍ତି। କୌଣସି ନା କୌଣସି ଜାଗାରେ କଂଗ୍ରେସ ଦଳ ଯେଉଁ ପ୍ରକାର ଭାବରେ କହୁଛନ୍ତି କ'ଣ ନା ଆମେ ଭତ୍ତା ଦେବୁ 48 ଲକ୍ଷଙ୍କୁ, ଠିକ୍ ଅଛି। ଆପଣ କହୁଛନ୍ତି କି ଆମେ ଅନେକ ପ୍ରକାର ଯୋଜନା କରିବୁ, 30,000 କାହାକୁ ଦେବୁ, 10,000 କାହାକୁ ଦେବୁ, 20,000 କାହାକୁ ଦେବୁ, 5,000 କାହାକୁ ଦେବୁ, 2,000 କାହାକୁ ଦେବୁ। ଏ ସବୁକୁ ଆମେ ଯଦି ମିଶାଇ ଦେବା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ପ୍ରତିବର୍ଷ ଦରକାର ପଡ଼ିବ ଓଡ଼ିଶା ପାଇଁ। କେତେ? 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ। ଆଜି ଓଡ଼ିଶା ରାଜ୍ୟର ବଜେଟ୍ କେତେ? 1,30,000 କୋଟି। ଆପଣଙ୍କ 2 ଲକ୍ଷ କୋଟି ଯେଉଁ ଅତିରିକ୍ତ ଆସିବ, ତାହେଲେ ଆପଣ ଚାହୁଁନାହାନ୍ତି କି ଯେଉଁ ସ୍ୱାସ୍ଥ୍ୟ ସୁରକ୍ଷା ଆରମ୍ଭ କରାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଟା ଚାଲୁ। କାରଣ ଯଦି ଏଇ ପ୍ରକାରର ବିଷୟ ହୁଏ ତାହେଲେ ସ୍ୱାସ୍ଥ୍ୟ ଯୋଜନା ବନ୍ଦ ହେଇଯିବ। ଖାଦ୍ୟ ସୁରକ୍ଷା ଯୋଜନା ଯେଉଁଥିରେ ଟଙ୍କିକିଆ ଚାଉଳ ମିଳୁଛି, ବୋଧେ ଆପଣ ସେଟା ଚାହୁଁନାହାନ୍ତି। କାରଣ ଏ ପ୍ରକାରର ବିଷୟ କଲେ, ମ୍ୟାନିଫେଷ୍ଟୋ କାର୍ଯ୍ୟକାରୀ କଲେ ଟଙ୍କିକିଆ ଚାଉଳ ବନ୍ଦ ହେଇଯିବ। ଯଦି ଆପଣ ଏଇ ପ୍ରକାର ବିଷୟ କରନ୍ତି, ଯେଉଁ ଗୃହ ନିର୍ମାଣ ଏବଂ ଗୃହ ସୁରକ୍ଷା ରହିଛି, ହାଉସିଂ ସିକ୍ୟୁରିଟି ରହିଛି, 20 ଲକ୍ଷ ଘର ଅଛି, ଆଗାମୀ ଦିନମାନଙ୍କରେ ସେଟା ସବୁ ବନେଇ ହେଇପାରିବନି। ଆପଣ ଏଇଟା ଚାହୁଁଛନ୍ତି କି? ଆପଣ ଚାହୁଁଛନ୍ତି କି ସ୍ୱାସ୍ଥ୍ୟର ସୁରକ୍ଷା ହେବ ନାହିଁ? ଆପଣମାନେ ଚାହୁଁଛନ୍ତି ଭିତ୍ତିଭୂମିର ବିକାଶ ହେବ ନାହିଁ? ଯେଉଁ ରାସ୍ତାଘାଟ ନିର୍ମାଣ ହେଉଛି, ଯେଉଁ ପୁଲ ଗୁଡ଼ିକ ନିର୍ମାଣ ହେଉଛି, ବ୍ରିଜ ଗୁଡ଼ାକ ନିର୍ମାଣ ହେଉଛି, ସେଗୁଡ଼ାକ ନିର୍ମାଣ ନ ହଉ। ଭିତ୍ତିଭୂମିର ପ୍ରତିଶ୍ରୁତି ଆପଣମାନେ ରକ୍ଷା କରିବା ପାଇଁ ଚାହୁଁନାହାନ୍ତି। ଏଇ ଯେଉଁ ବାହାସ୍ଫୋଟ ଆପଣ ମାରୁଛନ୍ତି, ଓଡ଼ିଶାର ଯେଉଁ ଅଗ୍ରଗତି ହେଉଛି, 8.5%ର ଗ୍ରୋଥ ରେଟ୍କୁ ଆମେ ଛୁଉଁଛୁ, ସେଟାକୁ ଆପଣ ଚାହୁଁଛନ୍ତି ଯେମିତି କଂଗ୍ରେସ ସରକାର ଥିଲା 1995ରେ 3%ରେ ରହିଥିଲା, ଆପଣ ସେଇ ପ୍ରକାର ଦୁର୍ଦ୍ଦଶା ଆଣିବା ପାଇଁ ଚାହୁଁଛନ୍ତି। ଯେଉଁଟା ଏଇଟା ଥିଲା ଆପଣଙ୍କ ପ୍ରତିଶ୍ରୁତି ଓଡ଼ିଶାକୁ ଧ୍ୱଂସ କରିବା ପାଇଁ, ତାହେଲେ ସେଇ ପ୍ରତିଶ୍ରୁତିର ଉଚିତ ଜବାବ ଓଡ଼ିଶାର ଜନସାଧାରଣ ଦେବେ।